ବାତ୍ୟା ସ୍ଥିତି ସମ୍ପର୍କରେ ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ସୂଚନା। ଓଡ଼ିଶା ସୀମା ଛୁଇଁ ବାତ୍ୟା ପଳାଇଗଲା। ମୋନ୍ଥା ଦ୍ୱାରା 33 ବ୍ଲକ, 11 ସହରାଞ୍ଚଳ ହୋଇଛି ପ୍ରଭାବିତ। ଗଜପତି ଗୋସାଡ଼ି ନୂଆଗାଁ ବ୍ଲକରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ। କାଲିଠାରୁ ବିଭିନ୍ନ ବିଭାଗ ଆକଳନ କରିବେ କ୍ଷୟକ୍ଷତି। ରିପୋର୍ଟ ଆସିବା ମାତ୍ରେ ସରକାର ଦେବେ କ୍ଷତିପୂରଣ। ଯୁକ୍ତ 2 ଫର୍ମ ଫିଲ୍ଅପ୍ ଆବେଦନ ସମୟସୀମା ବୃଦ୍ଧି। ବାତ୍ୟା ମୋନ୍ଥା ପାଇଁ ଯୁକ୍ତ 2 ଫର୍ମ ପୂରଣ ଶେଷ ତାରିଖ ଅବଧି ବୃଦ୍ଧି। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ଅବଧି ବୃଦ୍ଧି। ଅକ୍ଟୋବର 28 ତାରିଖ ଥିଲା ଫର୍ମ ପୂରଣର ଶେଷ ତାରିଖ। 2026 ଯୁକ୍ତ 2 ପରୀକ୍ଷା ପାଇଁ ଚାଲିଛି ଫର୍ମ ପୂରଣ। କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ ସିଏଚ୍ଏସ୍ଇର ନିଷ୍ପତ୍ତି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରାଉରକେଲା ରାଞ୍ଚି ମୁଖ୍ୟ ରେଳପଥରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବାନ ଓ କନରା ଷ୍ଟେସନ ମଧ୍ୟରେ ଟ୍ରେନ୍ ଲାଇନଚ୍ୟୁତ। ମାଲବାହୀ ଟ୍ରେନ୍ର ପ୍ରାୟ 10ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା। ରାଉରକେଲା ରାଞ୍ଚି ରେଳପଥରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ପୀତବାସ ପଣ୍ଡା ହତ୍ୟା ମାମଲା, ଫୁଲବାଣୀ ଜେଲ୍ ଯିବେ ଶିବଶଙ୍କର ଦାସ। ବ୍ରହ୍ମପୁର ଜେଲ୍ରୁ ସ୍ଥାନାନ୍ତର ନିଷ୍ପତ୍ତି। ଏନେଇ ଏସ୍ଡିଜିଏମ୍ କୋର୍ଟ ଅନୁମତି ଦେଇଥିବା କହିଲେ ସରକାରୀ ଓକିଲ। ଶାନ୍ତି ମିଶ୍ର ହତ୍ୟା ମାମଲାରେ ପିଣ୍ଟୁଙ୍କ ବିରୋଧୀ ବ୍ରହ୍ମପୁର ଜେଲ୍ରେ ଅଛନ୍ତି। ପିଣ୍ଟୁଙ୍କ ସୁରକ୍ଷା ଦୃଷ୍ଟିରୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତର ପାଇଁ କୋର୍ଟଙ୍କ ନିଷ୍ପତ୍ତି। 17 କୋଟି ଟଙ୍କାର ଗଞ୍ଜେଇ ଜବତ। 24 ଘଣ୍ଟା ଭିତରେ ମାଲକାନଗିରିର ପୃଥକ ପୃଥକ ତିନୋଟି ସ୍ଥାନରୁ ଗଞ୍ଜେଇ ଜବତ। କାଲିମେଳା, ବାଲିମେଳା ଓ ଚିତ୍ରକୋଣ୍ଡାରୁ ଜବତ ହୋଇଛି ଗଞ୍ଜେଇ। ମୋଟ 16 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ ନେଇ ଏସ୍ପିଙ୍କ ସୂଚନା। କିନ୍ତୁ ଏଯାଏ ଧରାପଡ଼ିଲେ ନାହିଁ ଗଞ୍ଜେଇ ମାଫିଆ। କଟକ ରେଭେନ୍ସା ହଷ୍ଟେଲରେ ଛାତ୍ରଙ୍କୁ ଝାଡ଼ାବାନ୍ତି। ଇଷ୍ଟ ହଷ୍ଟେଲରେ 15 ଛାତ୍ର ଅସୁସ୍ଥ। ଦୂଷିତ ପାଣି ଓ ଫୁଡ୍ ପଏଜନ ପାଇଁ ଅସୁସ୍ଥ ହୋଇଥିବା ନେଇ ସୂଚନା। ଅସୁସ୍ଥ 15 ଛାତ୍ରଙ୍କୁ କଟକ ମେଡିକାଲରେ ଭର୍ତ୍ତି। ରୁଟି ଭଜା ଆଉ ତଡ଼କା ଖାଇଥିଲୁ, ପାଣି ପିଇବା ପରେ ବାନ୍ତି ହେଲା କହିଲେ ଛାତ୍ର। କଲେଜ ପ୍ରଶାସନ ଦୂଷିତ ଜଳ ସମସ୍ୟାକୁ କରିଛନ୍ତି ଖଣ୍ଡନ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ଗିରଫ 114 ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଓ 2 ଜାମିନଦାରଙ୍କ ମୁଚଲିକାରେ ମିଳିଲା ଜାମିନ। ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଯାଉଥିଲେ ହାଇଦ୍ରାବାଦ। ଓଡ଼ିଶାରୁ ବିଜୟୱାଡ଼ା ଯିବାବେଳେ ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ସମେତ 9 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ଏବଂ ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି। ହରିୟାଣା ଅମ୍ବାଲା ଏୟାରବେସ୍ରୁ ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରେସନ ସିନ୍ଦୁରରେ ବ୍ୟବହୃତ ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି। ଭାରତୀୟ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି। 2023ରେ ତେଜପୁରରେ ସୁଖୋଇ 30ରେ ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି।